୨୦୨୩ ତକ୍ ଅନୁସୂଚିତ ଜାତି ଆର୍ ଜନଜାତି ପିଲାମାନଙ୍କର ଲାଗି ୧୦୦ଟା ହଷ୍ଟେଲ ବନାଯିବା, ଏନ୍ତା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ଗିଫୁଲ ମହୋତ୍ସବ ସରିଛେ, ଇଥି ସାମିଲ ହେଇକରି ଛୋଟ ଛୋଟ ଛୁଆମାନଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଥମ ଥର ପାଇଁ ମୁଁ ଦେଖିଛି।
ତାଙ୍କୁ ମୁଁ ମ୍ୟାଗାଜିନ୍ ଦେଲି, ମୋତେ ବହୁତ ଗର୍ବିତ ଲାଗୁଛି।
ଆମକୁ ପଚାରିଲେ, ହକି ତୁମକୁ ପସନ୍ଦ କି?
ହେଲେ ଆମେ କହିଲୁ କି ବହୁତ ଭଲ ଲାଗେ।
ଏଇ ପ୍ରଥମ ଥର ଆମେ ଏଇ ସର୍ଗି ଫୁଲ ଦେଖିଛୁ ଯେ ଆମକୁ ବହୁତ ଭଲ ଲାଗିଲା।
ଆମ ମୁଖ୍ୟମନ୍ତ୍ରୀ ଆମ ସହିତ କେତେ ମିଳିମିଶିକି ରହନ୍ତି।
ସର୍ଗି ଫୁଲରେ ଦେଖିଲୁ ଡାନ୍ସ, ନାଟକ।
ଭବିଷ୍ୟତରେ କ'ଣ ହେବ ବୋଲି ପଚାରିଲେ, ଆମେ କହିଲୁ ଭବିଷ୍ୟତରେ ନମ୍ବର 1 ହେବୁ ବୋଲି କହିଲୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ଗିଫୁଲ ମହୋତ୍ସବର ଶେଷ ଦିନେ ଉଦ୍ବୋଧନ ଦେଇକରି ପ୍ରତିଯୋଗିତାମୂଳକ ମନୋଭାବ ନେଇକରି ଆଗକେ ବଢ଼ବାର୍ ଲାଗି କହିଛନ୍। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅଧୀନରେ ଥିବାର ସ୍କୁଲମାନଙ୍କର ଇ କାର୍ଯ୍ୟକ୍ରମନେ ପିଲାମାନଙ୍କୁ ପ୍ରେରଣା ଦେଇକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ପିଲା କାହାରଠାନୁ ବି କମ୍ ନାଇଁସି, ତୁମେମାନେ ସଫଳତା ପାଇବାର ଲାଗି ଚେଷ୍ଟା କର, ମୋର ଆଶୀର୍ବାଦ ତୁମର ସାଙ୍ଗେ ଅଛେ ବୋଲିକରି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିଥିଲେ। ହକି କିମ୍ବଦନ୍ତୀ ଦିଲୀପ ତିର୍କୀଙ୍କର ଉଦାହରଣ ଦେଇକରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଜଣେ ଓଡ଼ିଆ ପିଲା, ନିଜର ଦକ୍ଷତା ଆର୍ ପରିଶ୍ରମ ଲାଗି ସେ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ହେବାର ସାଙ୍ଗେ ଆଜ ହକି ଇଣ୍ଡିଆର ସଭାପତି ବି ହେଇପାରିଛନ୍। ଜୁଆନ ପିଢ଼ି ଲାଗି ସେ ଜଣେ ରୋଲ୍ ମଡେଲ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାନେ ସଫଳତା ପାଇଥିବାର ପିଲାମାନଙ୍କୁ ଆର୍ ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ହଷ୍ଟେଲନେ ଏବେ 5 ଲାଖ ଅନୁସୂଚିତ ଜାତି ଆର୍ ଜନଜାତି ପିଲା ପାଠ ପଢୁଛନ୍। ଡିସେମ୍ବର ୨୦୨୩ ତକ୍ ସେମାନଙ୍କର ଲାଗି ଆହୁରି ୧୦୦ଟା ହଷ୍ଟେଲ ବନାଯିବା ବୋଲିକରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍।
ପିଲାମାନେ, ବଡ଼ ହେଲେ ତୁମେ କ'ଣ ହେବ? ମୁଁ ଚାହେଁ ତୁମେମାନଙ୍କ ଭିତରେ କମ୍ପ୍ଲିଟ୍ କମ୍ପିଟିଟିଭ୍ ସ୍ପିରିଟ୍ର ବିକାଶ ହେଉ। ତୁମେମାନେ ଆଗକୁ ବଡ଼ ଓ ଜୀବନରେ ପ୍ରତିଷ୍ଠା ଲାଭ କର। ଆମର SC ST department school ମାନଙ୍କ HSC exam result ମୋତେ ବହୁତ ଖୁସି ଦେଇଛି। ସେଥିପାଇଁ ପିଲାମାନଙ୍କୁ ଓ ଟିଚରମାନଙ୍କୁ ମୋର ଶୁଭେଚ୍ଛା। ଏବେ ଆମର 5 ଲକ୍ଷ SC ST ପିଲା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହି ପଢ଼ୁଛନ୍ତି। ଡିସେମ୍ବର 2023 ସୁଦ୍ଧା ଆଉ 100ଟି ନୂଆ ହଷ୍ଟେଲ କରିବା ପାଇଁ ଆମେ ସ୍ଥିର କରିଛି। ପିଲାମାନେ, ହକି ତୁମର ପସନ୍ଦ କି? ଓଡ଼ିଶାରେ ଜାନୁଆରୀ 2023ରେ World Cup men's hockey ହେବାକୁ ଯାଉଛି। ଏହା ଏକ ବହୁତ ବଡ଼ ସ୍ପୋର୍ଟସ ଇଭେଣ୍ଟ। 16ଟି ଦେଶ ଭାଗ ନେଉଛନ୍ତି। ଏହା କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ବହୁତ ଗର୍ବର କଥା। ତୁମେମାନେ ଦିଲୀପ ତିର୍କୀଙ୍କୁ ବହୁତ ଭଲ ଭାବରେ ଜାଣିଥିବ। ସେ ଜଣେ ଓଡ଼ିଆ ପୁଅ, କିନ୍ତୁ ନିଜ ଦକ୍ଷତା ଓ ପରିଶ୍ରମ ଯୋଗୁଁ ସେ ଇଣ୍ଡିଆନ୍ ହକି ଟିମ୍ କ୍ୟାପ୍ଟେନ୍ ହେଉଛନ୍ତି ଏବଂ ଏବେ ସେ ହକି ଇଣ୍ଡିଆର ପ୍ରେସିଡେଣ୍ଟ। ସେ ଯୁବକ ସମାଜ ପାଇଁ ଜଣେ ରୋଲ୍ ମଡେଲ। ମୁଁ ଜାଣେ ତୁମେମାନେ କାହାଠାରୁ କମ୍ ନୁହଁ। ତୁମେମାନେ ସଫଳତା ପାଇଁ ଉଦ୍ୟମ ଜାରି ରଖ। ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କୁ ସାଥିରେ ରହିଛି।
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସର୍ଗିଫୁଲ ନାଁନେ ଗୋଟେ ସ୍ମରଣିକା ଉନ୍ମୋଚନ କରିଥିଲେ। ଇତାର ସାଙ୍ଗେ ସାମଗ୍ରିକ ଶିକ୍ଷା ଉପରେ ଗୋଟେ ପୋଷ୍ଟର ବୁକ୍ ଡିଜିଟାଲ ଲୋକାର୍ପଣ କରିଥିଲେ। ସାମଗ୍ରିକ ଶିକ୍ଷା ବାବଦେ ଗୋଟେ ଭିଡ଼ିଓ ଫିଲ୍ମ ବି ଦେଖା ହେଇଥିଲା। ସୂଚନା ଯେ ସର୍ଗିଫୁଲ ମହୋତ୍ସବ ଗଲା 12 ବର୍ଷ ଧରିକରି ହେଇ ଆସୁଛେ।
ଇ ବର୍ଷ ଉତ୍ସବନେ 1200 ଛାତ୍ରଛାତ୍ରୀ ଆର୍ 170 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। 2021 ଆର୍ 2022ର ହାଇସ୍କୁଲ ପରୀକ୍ଷାନେ ସଫଳତା ପାଇଥିବାର ପିଲାମାନଙ୍କୁ ସମର୍ଦ୍ଧିତ ବି କରାଯାଇଥିଲା।
ମୁଁ ପ୍ରଥମ ଥର ଏଇ ସର୍ଗିଫୁଲରେ ଆସିକି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମୁଁ ମ୍ୟାଗାଜିନ୍ ଦେଲି। ମୋତେ ବହୁତ ଗର୍ବିତ ଲାଗୁଛି କି ମୁଁ ତାକୁ ଦେଇପାରିଲି। ମୁଁ ତାକୁ ପ୍ରଥମ ଥର ସାକ୍ଷାତ କରିଛି, ତାକୁ ଦେଖିକି ମୁଁ ବହୁତ ଆନନ୍ଦିତ।
ହକି ଖେଳ ତୁମକୁ କେମିତି ଲାଗିଲା ବୋଲି ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଚାରିଲେ। ଆମେ କହିଲୁ, ହକି ଖେଳ ଆମକୁ ବହୁତ ଭଲ ଲାଗେ। ଆମେ ଚେଷ୍ଟା କରିବୁ ଯେ କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଦିଲୀପ ତିର୍କୀ ନମ୍ବର 1 ହକି ପ୍ଲେୟାର ହେଇଛନ୍ତି, ସେହିଭଳି ଆମେ ମଧ୍ୟ ନମ୍ବର 1 ହକି ପ୍ଲେୟାର ହେଇପାରିବା।
ଇ ଯେନ୍ ସର୍ଗିଫୁଲ ମହୋତ୍ସବ ହେଇଥିଲା, ଇନେ ସବୁଆଡ଼ର ପିଲାମାନେ ଭାଗ ନେଇଥିଲେ। ଇ ଅବସରନେ ବହୁତେ କମ୍ପିଟିସନ୍ ମାନେ ବି ହେଇଥିଲା। ସେସବୁ କମ୍ପିଟିସନ୍ ମାନଙ୍କୁ ସଫଳତା ପାଇଥିବାର ପିଲାମାନଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୁହାର।